ପାକିସ୍ତାନର ଗୋଟିଏ ପରେ ଗୋଟିଏ କୁତ୍ସିତ ପ୍ରୟାସ। ସୀମାରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ପାଇଁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଥିବା ବେଳେ ଏବେ କୂଟନୈତିକ ସ୍ତରରେ ଚଳାଇଛି ଗୋଟିଏ ପରେ ଗୋଟିଏ ହୀନ ଚକ୍ରାନ୍ତ। ଭାରତରେ ଗୁପ୍ତଚରଗିରି କରୁଥିବା ପାକ୍ ଦୂତାବାସ ଅଧିକାରୀଙ୍କ ମୁଖା ଖୋଲିଯିବା ପରେ ଏବେ ଭାରତୀୟ ରାଷ୍ଟ୍ରଦୂତ ଗୌରବ ଆଲୁୱାଲିଆଙ୍କୁ ଟାର୍ଗେଟ କରୁଥିବା ଘଟଣା ବି ପଦାରେ ପଡ଼ିଯାଇଛି। ଏପରିକି ତଥ୍ୟ ସଂଗ୍ରହ ପାଇଁ ରାଷ୍ଟ୍ରଦୂତଙ୍କ ପଛରେ ଗୁପ୍ତଚର ଲଗାଇଛି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଏଭଳି ଗୁଇନ୍ଦାଗିରିର ଠୋସ୍ ପ୍ରମାଣ ମିଳିଛି। ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ଉପରେ ନଜର ରଖିବା ପାଇଁ ଏପରି ହୀନ ଚକ୍ରାନ୍ତ କରିଛି ପାକିସ୍ତାନ। ଗୌରବ ଆଲୁୱାଲିଆ ନିଜ କାରରେ ଯାଉଥିବା ବେଳେ ଆଇଏସ୍ଆଇ ଏଜେଣ୍ଟ ଜଣକ ଦ୍ରୁତ ଗତିରେ ତାଙ୍କୁ ପିଛା କରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନର ଏପରି ପଦକ୍ଷେପ ଜେନେଭା ରାଜିନାମାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ପ୍ରତିରକ୍ଷା ବିଶେଷଜ୍ଞ ମତ ଦେଇଛନ୍ତି।
पाकिस्तान एक ऐसा देश है जो अक्सर हरकतें करता है जो जिनेवा कन्वेंशन के बिल्कुल विरुद्ध है। उन्होंने हाल ही में हिंदुस्तान का चार्ज डी अफेयर्स गौरव अहलूवालिया की कार को चेज़ किया और उसको हरास किया और उसके घर के बाहर उन्होंने मोटरसाइकिल और कारें तैनात कर दी हैं कि जब भी वो बाहर निकलें, उनको हरास किया जाए और उनको चेज़ किया जाए।
ଆଇଏସ୍ଆଇର ଏଭଳି ପଦକ୍ଷେପ କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ହୀନ ଚକ୍ରାନ୍ତ କରିଥିବା ନଜିର ରହିଛି। ମେ 31ରେ ଭାରତରେ ଗୁପ୍ତଚର କରୁଥିବା ପାକିସ୍ତାନ ହାଇକମିଶନର ଦୁଇ ଅଧିକାରୀଙ୍କୁ ଅବାଞ୍ଛିତ ଘୋଷଣା ପରେ ସେମାନଙ୍କୁ ପାକିସ୍ତାନ ପଠାଯାଇଥିଲା। ଏହାପରେ ପାକିସ୍ତାନ ପକ୍ଷରୁ ଏଭଳି ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାକୁ ନେଇ ଭାରତ ପକ୍ଷରୁ ପାକିସ୍ତାନ ନିକଟରେ ଆନୁଷ୍ଠାନିକ ଭାବେ ଅଭିଯୋଗ କରାଯାଇଛି।
राजीव अहलूवालिया जो हमारे वहाँ नुमाइंदे हैं, उनको पीछा किया गया और उनको हरास किया गया। 31 मई के बाद से ही लगातार उनको स्टॉकिंग करी जा रही है और पीछा करके हरास किया जा रहा है। ये पाकिस्तान की बहुत घटिया हरकत है, क्योंकि वो जब भी कोई आदमी उसका यहाँ जासूसी में पकड़ा जाता है तो इस तरह से हमारे डिप्लोमेट को हरास करता है।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।